ଆମେ ନମ୍ବର ସିଷ୍ଟମରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପରରୁ ନେଇଛି, OSSSC RI ଅମିନ ଏକ୍ଜାମର 2021 ବ୍ୟାଚ୍ କ୍ୱେଶ୍ଚନ୍। ଓକେ, ଷ୍ଟାର୍ଟ କରିବା। Question number 1। Question number 1 କ'ଣ କହୁଛି ନା, how many numbers up to 400 are divisible by 5 and 7 together? Together କହିଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। 5 ଦ୍ୱାରା ଡିଭାଇଜିବଲ୍ ହେଉଥିବ, 7 ଦ୍ୱାରା ବି ଡିଭିଜିବଲ୍ ହେଉଥିବ। 5 ଆଉ 7 ଦ୍ୱାରା ଯିଏ ଡିଭିଜିବଲ୍ ହେଉଥିବ ସେ ସଂଖ୍ୟାଟା କିଏ? ସବୁଠାରୁ ସାନ ସଂଖ୍ୟା କିଏ? 35। 35ରୁ କତରୁ ଷ୍ଟାର୍ଟ ହେବ। ତାହେଲେ 35ର ଯଦି ଆମେ ମଲ୍ଟିପୁଲ ନେଇ ନେଇକି ଚାଲିବା, ସେ ସବୁ ଗୁଡ଼େ କ'ଣ ହେଇଯିବ? 5 ଆଉ 7 ବୋଥ ଦ୍ୱାରା ଡିଭିଜିବଲ୍ ହେବେ। ତାହେଲେ ଆମେ 400 ପର୍ଯ୍ୟନ୍ତ ଯିବା। 400 ପର୍ଯ୍ୟନ୍ତ ଯିବା ମାନେ କେମିତି ଜାଣିବା କେତେଟା ସଂଖ୍ୟା ଅଛି? 400। 400କୁ ଯଦି ଆମେ 35ରେ ହରିଦେବା, ଜାଣିଯିବା କେତେ ହେଉଛି। କେତେ ହେବ? 35 କେ 35, 40ରୁ 35 ଗଲା 5, 50, ପୁଣି କହିଲା 35, ତାହେଲେ କେତେ ରହିଲା? 11ଟା ସଂଖ୍ୟା ଏମିତି ପାଇବା ଯିଏ 5 ଦ୍ୱାରା ବି ଡିଭିଜିବଲ୍ ହେବ ଆଉ 7 ଦ୍ୱାରା ବି ଡିଭିଜିବଲ୍ ବୋଥ। ତାହେଲେ ଆନ୍ସର କ'ଣ ହେବ? 11। ବହୁତ ସହଜ କ୍ୱେଶ୍ଚନ୍ ଥିଲା। କ୍ୱେଶ୍ଚନ୍ ନମ୍ବର 2 କୁ ଯିବା। ବୁଝି ହେଉଛି? ରିଭିଜନ କ୍ଲାସ୍ ଆମେ ବହୁତ ଫାଷ୍ଟ କରିବା, ଠିକ ଅଛି। Question number 2, on dividing 59761 by a certain number, the quotient is 189. Quotient is 189. ଆମକୁ କ'ଣ ମାଗିଛି? Remainder 37. Find out the divisor. Divisor ମାଗିଛି, quotient ଦେଇଛି, ରିମାଇଣ୍ଡର ବି ଦେଇଦେଇଛି। ଆମେ ଯଦି ମୁଁ ଏଇ ନମ୍ବରରୁ ଯଦି 37 ଫେଡ଼ିଦେବି, ରିମାଇଣ୍ଡର ଆମର 37 ରହୁଥିଲା ନା, ଯଦି ରିମାଇଣ୍ଡରକୁ ମୁଁ ସେଇ 37କୁ ଅଲଗା କରିଦେଉଛି, ଆଉ ଯେତିକି ରହିଗଲା ସିଏ କ୍ୱୋସେଣ୍ଟ 198 ରହିଛି ମାନେ ଓ 189 ରହିଛି ମାନେ ତା ଦ୍ୱାରା ଡିଭିଜିବଲ୍ ହେଇଯିବ। ବୁଝି ହେଉଛି ନା ନାହିଁ? ତାହେଲେ 59761ରୁ ମୁଁ ଯଦି 37କୁ ମାଇନସ୍ କରିଦେଉଛି, ଆଉ କେତେ ରହିବ? 37 ମାଇନସ୍ ହେଇଗଲେ 24 ହେଇଯିବ। 597 24। ତ ଏଇ ସଂଖ୍ୟାଟା ଯେତେବେଳେ ଡିଭିଜିବୁଲ୍ ହବ, ମାନେ ଡିଭାଇଜର ଆମକୁ ମାଗିଛି ନା, କ୍ୱୋସେଣ୍ଟ ହେଉଛି 189, ତାହେଲେ ଏଇ ଦୁଇ ଜଣଙ୍କୁ ଗୁଣି ଦେଲେ ଆମର କ'ଣ ହଉଥିବ? 59724 ବାହାରୁଥିବ। ବୁଝି ହେଉଛି ନା ନାହିଁ? କ୍ଲିୟର ହେଉଛି? ତାହେଲେ ମତେ ଏଇ ସଂଖ୍ୟାଟା କାଢ଼ିବାର ଅଛି। ଏମିତି କ'ଣ ଗୁଣିବି ଯେମିତି 59724 ହବ? ହରିଦେଲେ ହେଇଯିବ, କିନ୍ତୁ ଆମେ ହରିବାନି। କାହିଁକି? ଅପସନ୍ ଦେଖ ଜଣା ପଡୁଛି। ଏଠି ୟୁନିଟ୍ ଡିଜିଟ୍ ଚେକ୍ କରିକି ଆମେ କରିପାରିବା। ଏଠି ଯେହେତୁ ୟୁନିଟ୍ ଡିଜିଟ୍ କେତେ ଅଛି? 9। ଏଠି କେତେ ଅଛି? 4। ତାହେଲେ ଏମିତି 9ରେ କ'ଣ ଗୁଣିଲେ 4 ଆସିବ? 4 ଗୁଣିଲେ ହବ କି? ହବନି। ଏଠି ୟୁନିଟ୍ ଡିଜିଟ୍ 2 ହବ କି? 9 ଦୁଣେ 18 ହବ ନାହିଁ। 954 4 ହେଉଛି ନା ନାହିଁ? ତାହେଲେ ଏଇଟା ହବ। 9 ଅଷ୍ଟା 72 ହବ ନାହିଁ। ଇଏ ଅପସନ୍ ବି ନେଗ୍ଲେକ୍ଟ ହେଲା। ଅପସନ୍ ଚେକ୍ କରିବା ବି ଗୋଟେ ବଡ଼ କଥା ଏକ୍ଜାମ ହଲରେ, ହେଲା। ତେଣୁକରି ଆମେ ଯୋଉଠି ଅପସନ୍ ଚେକ୍ କରି କରିହେବ, ସେ ଜାଗାରେ ଆମେ ସେଟାକୁ ଛାଡ଼ିବା ନାହିଁ। କାଲକୁଲେସନ୍ କରିକି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। କ୍ୱେଶ୍ଚନ୍ ନମ୍ବର 3 କି ଯିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି? Find out the difference between place value of two fours in the number ଏତିକି। ବହୁତ ସହଜ। ପ୍ଲେସ୍ ଭ୍ୟାଲୁ ମାନେ କ'ଣ? ସେ ଯୋଉ ପ୍ଲେସ୍ରେ ଅଛି, ଧର ସପୋଜ 3, 3 ଯେତେବେଳେ 2 ପାଖରେ ବସୁଛି 23 ହେଉଛି। ଏଇ ଯୋଉ ଦୁଇର ତ ଭ୍ୟାଲୁ 2, କିନ୍ତୁ ପ୍ଲେସ୍ ସେ ଯୋଉ ତାର ଏଇଟା 10th place ନା, ଏଇଟା କହୁଛେ ଆମେ ୟୁନିଟ୍ ପ୍ଲେସ୍, ଏଇଟା 10th place, ଏଇଟା ତାର 100 ପ୍ଲେସ୍। ସେ ପ୍ଲେସ୍ ପାଇଁ ତାର ଭ୍ୟାଲୁ ବଢୁଛି। ଏଇଟା ଦୁଇର ପ୍ଲେସ୍ ଭ୍ୟାଲୁ ଏଠି କେତେ? 20। ଏଇଠି ଯଦି 4 ଥାନ୍ତା, ପ୍ଲେସ୍ ଭ୍ୟାଲୁ ତାର କେତେ ହେଇଥାନ୍ତା? 4ର ଫେସ୍ ଭ୍ୟାଲୁ ଗୋଟେ ଥାଏ। ଫେସ୍ ମାନେ ସେ ଦେଖିକି ଯେମିତି ଜାଣିପାରୁଛ ତାର ଭ୍ୟାଲୁ ହେଲା 4। କିନ୍ତୁ ସେଥିରେ ପ୍ଲେସ୍ ଗୋଟେ ଜାଗାରେ ସେ ବସୁଛି, ସେ ବସିବା ସେ ପ୍ଲେସ୍ ଅନୁସାରେ ତା ଭ୍ୟାଲୁ ଚେଞ୍ଜ ହେଉଛି। ଏଟା ହେଉଛି 4। 4 ଯେହେତୁ ଗୋଟେ 100 ପ୍ଲେସ୍ରେ ବସିଛି, ଆମେ କହୁଛେ 400। ଯେମିତି ଏକ ଦଶ ଶହ ହଜାର ସବୁ ଆମେ ପଢିଛେ, ହେଲା। ତାହେଲେ ଏଠି କ'ଣ କହିଛି ଆମକୁ? ପ୍ଲେସ୍ ଭ୍ୟାଲୁ ମାଗିଛି ଦୁଇଟା ପ୍ଲେସ୍ ଭ୍ୟାଲୁ। ତାହେଲେ ଆରାମସେ କାଟିଦେବ। ଏଇଠି ଅଛି ଯେ 4 ଅଛି ମାନେ ପ୍ଲେସ୍ ଭ୍ୟାଲୁ କେତେ ହେବ? କେତେଟା ଶୂନ ବସିଯିବ? ପାଞ୍ଚଟା ଶୂନ ବସିଯିବ। ଏଠି 4 ଅଛି ମାନେ 4 ଉପରେ ତିନିଟା ଶୂନ ବସିଯିବ। ଫେଡ଼ିଦେବା। ଫେଡ଼ିଦେଲେ କେତେ ହେବ? 396000। ବୁଝି ହେଉଛି ନା ନାହିଁ? ବହୁତ ଇଜି କ୍ୱେଶ୍ଚନ୍ ଥିଲା। ଆଗକୁ ଯିବା। Question number 4। Question number 4 କ'ଣ କହୁଛି? What is the smallest number which should be added to 7200 to make the sum a perfect square number? Perfect square number ମାନେ କ'ଣ? ପରଫେକ୍ଟ ସ୍କୋୟାର ନମ୍ବର ମାନେ ଯାହାର ସ୍କୋୟାର ରୁଟ୍ ବାହାରି ପାରୁଥିବ, ସେଇଟା ହେଲା ପରଫେକ୍ଟ ସ୍କୋୟାର ନମ୍ବର। ତାହେଲେ 7200 ଏଠି ଦେଇଛି। ଆମେ ଏମିତି କ'ଣ ସ୍ମଲେଷ୍ଟ ନମ୍ବର ଗୋଟେ ଆଡ୍ କରିବା ଯେମିତି ସେଟା ପରଫେକ୍ଟ ସ୍କୋୟାର ହେଇଯିବ? କ'ଣ ଆଡ୍ କରିବା? ଗୋଟେ କଥା ଜାଣିଛ ନା, ଯେତେବେଳେ ଗୋଟେ ସଂଖ୍ୟାର ଲାଷ୍ଟରେ ମୁଁ ଏଇଠି ଦେଖିଦେଲି, କାହିଁକି ନା ଗୋଟେ ସଂଖ୍ୟା ଯେତେବେଳେ ଲାଷ୍ଟରେ 5 ଥାଏ, ଆମେ ତା ସ୍କୋୟାର କେମିତି କରନ୍ତି? 5ର ସ୍କୋୟାର କରନ୍ତି 25, 3ର ପରବର୍ତ୍ତୀ ସଂଖ୍ୟା 4, ଗୁଣି ଦିଅନ୍ତି, 3 ଚଉ 12 କରିଦିଅନ୍ତି। ମୁଁ ଏଇଠି ଦେଖିଦେଇକି ଜାଣିଦେଲି ଯେ ଏଇ ଯୋଉ 72 ଅଛି, 8 ଆଉ 9ର ଗୁଣଫଳ, 8 ଆଉ 9ର ଗୁଣଫଳ ନା? ତାହେଲେ ଏଇ ଜାଗାରେ ଯଦି 72 ଅଛି, ଏଇଠି 0 0 ଅଛି ମାନେ ଏଇଠି 25 ଦରକାର। 25 ହେଇଗଲେ ଏ ସଂଖ୍ୟାଟା ପରଫେକ୍ଟ ସ୍କୋୟାର ହେଇଯିବ। ବୁଝି ହଉଛି? ଦିମାଗ ଲଗେଇଦେଲି। ତାହେଲେ ଆମେ ସାଙ୍ଗେ ସାଙ୍ଗେ କହିଦେବା ଏଇଠି ଯେ 25 ହେଉଛି ସବୁଠାରୁ ସ୍ମଲେଷ୍ଟ ସଂଖ୍ୟା, ଯିଏକି ଯାହାକୁ ଏଡ୍ କରିଦେଲେ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଇଯିବ। ଦେଖ, ଦିମାଗ କେମିତି ଲଗେଇକି ଏ କ୍ୱେଶ୍ଚନକୁ ଆମେ ସଲ୍ଭ କରିଦେଲେ, ହେଲା। Question number 5.
କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି? ଆର ସ୍କୋୟାର ମାଗିଛି। ବହୁତ ସହଜ କ୍ୱେଶ୍ଚନ୍, ଖାଲି ମୁଁ ଏଇଟା କାହିଁ କ'ଣ ଏ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ରେ ଆସିଛି। ଏଠି ଖାଲି ଜଷ୍ଟ ଜାଣିବା ଦରକାର ଯେ ପଏଣ୍ଟ ଉପରେ ତିନିଟା ସଂଖ୍ୟା ଅଛି, ମାନେ ତାକୁ ଯେତେବେଳେ ସ୍କୋୟାର କରିବା, ପଏଣ୍ଟ ଉପରେ କେତେଟା ସଂଖ୍ୟା ଆସିଯିବ? ପଏଣ୍ଟ ଉପରେ ଛଅଟା ଡିଜିଟ୍ ଆସିଯିବ, ହେଲା, ତାର ଡବଲ ହେଇଯିବ। ତାହେଲେ 31 ଏଠି ଅଛି ନା, ଜିରୋ ସବୁ ଛାଡ଼ିଯିବ। 31ର ସ୍କୋୟାର କେତେ? 961। କେତେଟା ପଏଣ୍ଟ ପରେ କେତେଟା ଯେ ସଂଖ୍ୟା ବସି ରହିବ? ତିନିଟା ଅଛି, ମାନେ ତାର ଯେତେବେଳେ ସ୍କୋୟାର କରାଯିବ, ଗୁଣ ଯେତେ ସ୍କୋୟାର କରୁଛ ମାନେ ତାକୁ ତା ସହିତ ଗୁଣୁଛ ନା, ଗୁଣିଲା ମାନେ ସେତିକିଟା ଡବଲ ହେଇଯିବ, 0 0 0 ହେଲା। ଆନ୍ସର ହେଇଯିବ 0.00961। ବହୁତ ସହଜ କ୍ୱେଶ୍ଚନ୍, ଆଗକୁ ବଢ଼ିବା। କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? Find the unit digit of the expression 77 80 into 88 66 into 65. Unit digit ମାଗିଛି। ୟୁନିଟ୍ ଡିଜିଟ୍ ମାନେ କ'ଣ? ଏକକ ସଂଖ୍ୟା, ଯେଟା ଗୁଣି ସାରିଲା ପରେ ଯୋଉ ଲାଷ୍ଟ ନମ୍ବରଟା ଆମେ ପାଇବା। ଯେତେବେଳେ ମୁଁ 77 କି 88ରେ ଗୁଣିବି, 8 ସତା 56, ଲାଷ୍ଟରେ ମୋର କେତେ ଆସିବ? 6 ଆସିବ ନା ନାଇଁ? ଯୋଉ ଗୁଣଫଳ ଯାହା ବି ବାହାରୁ, ଯେତେ ବଡ଼ ସଂଖ୍ୟା ବାହାରୁ, ଲାଷ୍ଟରେ କେତେ ଆସିବ? 6 ଆସିବ। ସେମିତି 66କୁ 55ରେ ଯେତେବେଳେ ଗୁଣିବି, ଲାଷ୍ଟକୁ ମୋର କେତେ ଆସିବ? 6 ପଞ୍ଚା 30, ଶୂନ ଆସିବ। ଏତେ ବଡ଼ ସଂଖ୍ୟାଟା ଆସିବ, କିନ୍ତୁ ଲାଷ୍ଟକୁ ଶୂନ ଆସିବ। ଯେତେବେଳେ ଦୁଇଟା ବଡ଼ ସଂଖ୍ୟାକୁ ଯେତେବେଳେ ମିଶାନ୍ତି, ତାର ୟୁନିଟ୍ ଡିଜିଟ୍ ହିଁ ମିଶିକି ୟୁନିଟ୍ ଡିଜିଟ୍ ବାହାରିବ। ମିଶାଣ ଫଳରେ ଏ ଦୁଇ ଜଣ ଯେତେବେଳେ ମିଶେଇବା, ଯୋଉ ଆନ୍ସରଟା ଆମର ବାହାରିବ, ଏଇ ଦୁଇ ଜଣ ଯୋଉ ୟୁନିଟ୍ରେ ଯିଏ ଯିଏ ଥିବେ, ସେଇମାନେ ମିଶିକି ଏଠି ୟୁନିଟ୍ ଡିଜିଟ୍ ହେବେ। ଯେମିତି 3 ଏଠି 4 ଥିବ ମାନେ ଏଠି 7 ହବ, ଏଠି 6 ଅଛି, ଏଠି 0 ହବ। ଏ ଦୁଇ ଜଣ ଯେତେବେଳେ ମିଶିବେ, ତାଙ୍କ ୟୁନିଟ୍ ଡିଜିଟ୍ କେତେ ବାହାରିବ? 6 ପ୍ଲସ୍ 0 6 ବାହାରିବ। ବହୁତ ସହଜ କ୍ୱେଶ୍ଚନ୍ ହେଲା। ଯେତେବେଳେ ବେସିକ୍ କ୍ଲାସ୍ କରିବା, ଆମେ ଏ ଜିନିଷକୁ ଭଲକି ପଢ଼ିବା। କ୍ୱେଶ୍ଚନ୍ ନମ୍ବର 7 କହୁଛି, the addition of two numbers is 384. ବୁଝି ହେଉଛି ତ ସବୁ? ବୁଝି ହେଉଛି ଯଦି କମେଣ୍ଟରେ ଜଣେଇବ, ହେଲା। The addition of two numbers is 384 and the HCF is 48. ଦୁଇଟା ସଂଖ୍ୟାର HCF ଯଦି 48 ଦେଇଦେଲା, ସେ ସଂଖ୍ୟା ଦୁଇଟା କିଏ ହେଇଯିବ? 48x ଗୋଟେ ହେଇଯିବ, 48y ହେଇଯିବ। ବୁଝି ହେଉଛି ନା ନାହିଁ? What is the ratio between the two numbers? ତା ଦୁଇଟା ନମ୍ବର ରେସିଓ ମାଗିଛି। ରେସିଓ ହେଉଛି କ'ଣ? ଏଇ ଦି ଯୋଉ ଏକ୍ସ ଆଉ ୱାଇ ରହିଲେ, ରେସିଓ କାଢ଼ିବା, 48 48 କରିଦିଅ, ଏକ୍ସ ଆଉ ୱାଇ ରହିଯିବ। ସିଏ କହିଛି ସେମାନଙ୍କର ଆଡିସନ୍ ବି ଦେଇଦେଇଛି 384। ଆଡିସନ୍ ମାନେ କ'ଣ ନା ଦୁଇଟା ସଂଖ୍ୟା କିଏ ହେଇଗଲେ? 48x ଗୋଟେ ହେଇଗଲା, ଆଉ ଗୋଟେ 48y ହେଇଗଲା। ତାଙ୍କ ଦୁଇ ଜଣଙ୍କ ଆଡିସନ୍ ଦେଇଛି 384। ମୁଁ ଯଦି 48 କମନ୍ ନେଇଯିବି, ତାହେଲେ କ'ଣ ହେବ? ବାହାରିଯିବ x plus y is equal to 384 ବାହାରିଯିବ। ଏଇଠୁ ମୁଁ ଏକ୍ସ ପ୍ଲସ୍ ୱାଇ ପାଇଯିବି ନା ନାହିଁ? 48କୁ ହରିଦେଲେ କେତେ ହେଇଯିବ? 48 48 ଅଷ୍ଟା ପଡ଼ିଯିବ, 8 ଅଷ୍ଟା 64 ହେଉଛି, ହେଲା, 384 ହେବ। ତାହେଲେ ଏକ୍ସ ଆଉ ୱାଇ ମିଶିକି ଯଦି 8, ଅପସନ୍ ଚେକ୍ କରିଦେବା, 3 5 8 ଏଇଟା ହେଇପାରେ, 4 5 9 ହେବନି, 2 3 ମିଶିଲେ 5 ହେବନି, 1 3 ମିଶିଲେ 4 ହେବନି। ବୁଝିଲା ନାହିଁ? ତାହେଲେ ଏକ୍ସ ୱାଇ ରେସିଓ କେତେ ବାହାରିଗଲା? 3:5। ବହୁତ ସହଜ କ୍ୱେଶ୍ଚନ୍ ପଡୁଛି, କିଛି କଷ୍ଟ ନାହିଁ। The ratio of two numbers is 5:6. Ratio ଦେଇଦେଲା, ଏହାର HCF ଦେଇଦେଲା 6, LCM ମାଗିଛି। ଆମେ ଜାଣିଛନ୍ତି କ'ଣ HCF LCM କେତେ ହେବ? HCF ର ଆଉ ତା ସହିତ ସେ ଯେଉଁ ସଂଖ୍ୟା ଦୁଇଟାର ଯେଉଁ ରେସିଓ ରହିଲା, ସଂଖ୍ୟା ଦୁଇଟା କ'ଣ ହେଇଛି? 5 6 ମାନେ ତମେ ସଂଖ୍ୟା ଦୁଇଟା କାଢ଼ିକି ବି କରିପାରିବ, କାଢ଼ିବା କିଛି ଦରକାର ନାହିଁ। 6 ଅଛି ମାନେ ସଂଖ୍ୟା ରେସିଓ 5 ଦେଇଛି ମାନେ ଗୋଟେ ସଂଖ୍ୟା ହେବ 30, ଗୋଟେ ସଂଖ୍ୟା ହେବ 36, ହେଲା। ଆମେ ତାକୁ କାଢ଼ିବା ବି ଦରକାର ନାହିଁ। HCF ଦେଇଛି 6, ତା ରେସିଓ ଦୁଇଟାକୁ ଜଷ୍ଟ ଖାଲି ଗୁଣା ହେଇଯିବ। 6 5 ଇଣ୍ଟୁ 6, 6 ପଞ୍ଚା 30, 180, ସଂଖ୍ୟାଟା ହେଇଯିବ 180। ବୁଝିହେଉଛି ନା? ବହୁତ ସହଜ କ୍ୱେଶ୍ଚନ୍, ମାନେ ଏମିତିଆ କ୍ୱେଶ୍ଚନ୍ ପଡୁଛି ଏକ୍ଜାମରେ, କହିଲେ 5 ସେକେଣ୍ଡରେ ଖାଲି ଆନ୍ସର କରିବ, ହେଲା। କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି? Number of zeros at the end of the expression କେତେ ମାଗିଛି? ଏଡ଼େ ବଡ଼ ଏକ୍ସପ୍ରେସନ୍ ଦେଇଛି, at the end of the expression ରେ କେତେଟା ଜିରୋ ରହିବ? ଦେଖ, 10 ଖାଲି ଜଷ୍ଟ ଅବଜର୍ଭ କରୁନ, 10ରୁ 100 ମିଶାଇଲେ କେତେ ହେଉଛି? 100ର 10 ମିଶାଇଲେ 110 ବାହାରୁଛି। ଲାଷ୍ଟ ଏ ଦୁଇଟା ଏକ ଏକ ହେଇଯାଉଛି, ଲାଷ୍ଟ ଗୋଟେ ଶୂନ ରହିଯାଉଛି। ଯେତେବେଳେ ପୁଣି 1000 ମିଶାଇବା, ସବୁଗୁଡ଼ାକ ଏକ ଏକ ହେଇ ଆସିବ, ଲାଷ୍ଟକୁ ଖାଲି ଶୂନ ରହିଯିବ। ତାହେଲେ ଯେତେ ସବୁଗୁଡ଼ା କଣ୍ଟିନ୍ୟୁଅସ୍ ଅଛି ନା, ଗୋଟେ ଗୋଟେ ଶୂନ ବଢ଼ି ବଢ଼ିକି ଯାଇଛି, ତାହେଲେ ଲାଷ୍ଟକୁ କେତେଟା ଶୂନ ରହିଯିବ? ଲାଷ୍ଟକୁ ମାତ୍ର ଗୋଟିଏ ଶୂନ ରହିବ, ଆଉ ସବୁ ଏକ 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 ହେଇ ହେଇକି ଯିବେ। ବୁଝିହେଉଛି ନା ନାହିଁ? କେତେ ସହଜ କ୍ୱେଶ୍ଚନ୍ ପଡୁଛି, କମନ୍ ସେନ୍ସର କ୍ୱେଶ୍ଚନ୍, ଖାଲି କ୍ୱେଶ୍ଚନ୍ ଦେଖିବ, ଆନ୍ସର ହବ। Question number 10. Complete the following sequence in the numbers from 100 to 1000. How many times digit 1 comes at the tens place? Complete the following sequence in the numbers from 100 ରୁ 1000, 100 ରୁ 1000 ଭିତରେ ସଂଖ୍ୟା ଭିତରେ ସେ କହୁଛି ଡିଜିଟ୍ 1ଟା 10th ପ୍ଲେସ୍ରେ କେତେ ଥର ଆସିବ? ହେଲା, କେମିତି 10th ପ୍ଲେସ୍ରେ ଯେଉଁ 100 ପରେ କେତେ ଆସିବ? 110 କତୁରୁ 10th ପ୍ଲେସ୍ରେ 1 ଆସିବା ଷ୍ଟାର୍ଟ ହେବ। 110, 111, 112 ଏସବୁ ଚାଲିବ, 113 ଏଗୁଡ଼ା ସବୁ ଚାଲିବ। ପୁଣି କେତେବେଳେ ଆସିବ? ଯେତେବେଳେ 211 ହେଇଯିବ, ଏମିତି ଆସିବ। ତାହେଲେ ଏଇ ପୋଜିସନରେ ଏଇଟା ହେଉଛି 10th place ନା, ଏଇ ପ୍ଲେସ୍ରେ ଆମର ସେ କେତେ ଥର 1 ଆସିବ 100ରୁ 1000 ଭିତରେ ସେ ମାଗୁଛି। ତ 9 ତ କେବେ ହବନି, ଆମେ ଜାଣିଗଲେ ନା। 100ରେ ଆସିବ, 200ରେ ଆସିବ, 300ରେ, 310ରେ ଆସିବ, 311 ଏମିତି ଆସିବ। 9 ତ ହବନି, ଅପସନ୍ ଦେଖିକି କରିଦେବା। ହେଲା, 10 ବି ତ ହବନି। 900 ଥର କ'ଣ ଆସିବ କି? 100ରୁ 1000 ଭିତରେ ତ 900ଟା ସଂଖ୍ୟା ଅଛନ୍ତି। ସବୁ ସଂଖ୍ୟାରେ କ'ଣ ଆସିବ? ଏଇ 10th ପ୍ଲେସ୍ରେ 1 ଆସିବ କ'ଣ? 220 ହବନି, ଇଏ ଗୋଟେ ସଂଖ୍ୟା ନା ନାହିଁ? ତ ଆଉ ଗୋଟେ ଅପସନ୍ ରହିଗଲା 90। 90 ଆନ୍ସର ହବ। ତାପରେ ତମେ କାଲକୁଲେଟ୍ ବି କରିପାରିବ। ହେଲା, ଯେହେତୁ ଏଇ ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କାଢ଼ିବା ନା, 100ରୁ 1000 ଭିତରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କାଢ଼ିବା। ସେ କହୁଛି ଏଇ ପ୍ଲେସ୍ରେ 1 ରହିବ। ତାହେଲେ ଏଇ ପ୍ଲେସ୍ରେ କିଏ କିଏ ରହିପାରିବେ? ପୁରା 9 ଜଣ ରହିପାରିବେ। 1, 2, 3, 4, 5, 6, 7, 8, 9 ରହିପାରିବେ। ଏ ପ୍ଲେସ୍ରେ 1, 2, 3, 4, 5, 6, 7, 8, 9 ରହିବେ, ଆଉ ଗୋଟେ 0 ବି ରହିପାରିବ, ତ 10 ଜଣ ରହିପାରିବେ। ହେଲା, ତ ଏଠି ଇଏ ଆମେ ପକେଇଦେଲେ କ'ଣ ହବ? ଟୋଟାଲ କେତେଟା ସଂଖ୍ୟା ହବ? 9 ଇଣ୍ଟୁ 10, 90ଟା ସଂଖ୍ୟା ହବ। ନମ୍ବର ଅଫ ପସିବଲ ୱେଜ୍ ଖୋଲିଦେଲେ କେତେ ୱେଜ୍ରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିପାରିବା ଯୋଉଥିରେ କି ମଝିରେ 1 ରହିବ? କେମିତି ବାହାରେ? 9, 2 ଜଣଙ୍କୁ ମଲ୍ଟିପ୍ଲାଏ କରିଦିଅନ୍ତି, 9 ଇଣ୍ଟୁ 10 90। କେତେ ସହଜ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନରେ ମାନେ ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ହିଁ ଆଉଛି, ହାଲୁଆ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 11 ହେଲା, କ'ଣ କହୁଛି? Find out the LCM of 3 a square b। ଏତିକି ଦେଇଛି ତିନିଟା ସଂଖ୍ୟା, ତାର ଏଲସିଏମ୍ ମାଗିଛି। ହେଲା, ଏଲସିଏମ୍ ଆମେ କାଢ଼ନ୍ତି ଯେତେବେଳେ କ'ଣ କରନ୍ତି? ଏଲସିଏମ୍ କାଢ଼ିବା ମାନେ ଯୋଉଗୁଡ଼ାକ କମନ୍ ଅଛି ସେଗୁଡ଼ା ସବୁ ଆସିବ। ଧର ଏଠି ଏଲସିଏମ୍ କାଢୁଛି ମାନେ ଆର ଏଲସିଏମ୍ ମାନେ ଆର ମଲ୍ଟିପୁଲ ହବ ନା, ୟାର ମଲ୍ଟିପୁଲ ହବ, ମିନିମମ୍ ଏତିକି ଆସିବ, ମିନିମମ୍ ଏତିକି ଆସିବ। ମିନିମମ୍ ଏତିକି କେତେ ଅଛି? 3 ଏ ସ୍କୋୟାର ବି ଏଲସିଏମ୍ ରେ ଆସିବ ହିଁ ଆସିବ, ଏଲସିଏମ୍ is equal ଏତିକି। ତାପରେ ଆର ବି ମଲ୍ଟିପୁଲ ହବ ନା, ଏଲସିଏମ୍ ମାନେ ସମସ୍ତଙ୍କର ମଲ୍ଟିପୁଲ ହବ, ସେ common multiple, least common multiple। ତ ଇଏ 3 ଏ ସ୍କୋୟାର ବି ତ ରହିବ, 4 ଏ ବି ସ୍କୋୟାର ରୁ ଏଇ 4ଟା ଏଠି ଅଛି କି ନାହିଁ? ତାହେଲେ ଇଏ ତ ମଲ୍ଟିପୁଲ ହେଇପାରିବନି, ତାହେଲେ 4କୁ ବି ନେବାକୁ ପଡ଼ିବ। ହେଲା, ତା ସହିତ ଏ ଅଲରେଡି ନେଇ ସାରିଛେ, ଏ ସ୍କୋୟାର ନେଇ ସାରିଛେ, ଏ କୁ ଆଉ ନେବା ଦରକାର ନାହିଁ। ବି ସ୍କୋୟାର ଅଛି, ଏଠି ବି ଅଛି, ଆଉ ଗୋଟେ ବି ଆଣିବା। ହେଲା, ଏଠି କେତେ ଅଛି? 6 ଏ ବି। 6 ଏଠି ଅଛି କି? ଏଠି କିନ୍ତୁ 2 ଅଛି, 3 ଅଛି, 2 3 6 ଅଛି, ତାହେଲେ 6 ବି ନେବାର ଦରକାର ନାହିଁ। ଏ ବି ଅଛି, ବି ବି ଅଛି, ଆଉ କାହାରିକି ନେବା ଦରକାର ନାହିଁ। ତାହେଲେ ଏ କେତେ ହେଇଗଲା? 3 ଚୁଅ 12, ଏ ସ୍କୋୟାର ବି ବି ଗୁଣି ହେଲା ବି ସ୍କୋୟାର, 12 ଏ ସ୍କୋୟାର ବି ସ୍କୋୟାର। କେତେ ସହଜ କ୍ୱେଶ୍ଚନ ପଡୁଛି। ହେଲା, ଯେତେବେଳେ ଆମେ ବେସିକ୍ କରିବା ନା, ଯଦି ବେସିକ୍ କ୍ଲାସ୍ ଯେତେବେଳେ କରିବା, ଆମେ ଏଇ ଜିନିଷକୁ ବହୁତ ଇଲାବୋରେଟ୍ କରିକି ବୁଝିବା, ଏଇଟା ଆକ୍ଚୁଆଲି ଏମିତି କେମିତି ହଉଛି। ହେଲା, Question number 12, the sum of all the perfect square between 120 and 230। 120ରୁ 230 ଭିତରୁ ସବୁ ପରଫେକ୍ଟ ସ୍କୋୟାର ନମ୍ବରର ସମ୍ ମାଗିଛି। ସମ୍ ମାନେ ମିଶାଣ, ସବୁ ପରଫେକ୍ଟ ସ୍କୋୟାର। ଏକର ତ ଯେହେତୁ ସଂଖ୍ୟା ଦିଟା 120 ଆଉ 230 ବହୁତ ସାନ ସଂଖ୍ୟା ଅଛି, ସବୁ ଆମେ ମିଶେଇ କାଢି ପାରିବା। ଯେମିତି 120 ପରେ 12ର ସ୍କୋୟାର 144 ଷ୍ଟାର୍ଟ ହବ, ତାପରେ 13ର ସ୍କୋୟାର 169, 14 ସ୍କୋୟାର ଏମିତି ଆସିବ, 15 ସ୍କୋୟାର 225 ପର୍ଯ୍ୟନ୍ତ ଯିବ। ତାହେଲେ 11 12 କତୁରୁ 15 ପର୍ଯ୍ୟନ୍ତ ସବୁ ସଂଖ୍ୟାର ସ୍କୋୟାର କରିକି ଆମେ ମିଶେଇବା। ଇଏ ତ ଗୋଟେ ମେଥଡ, କାହିଁକିନା ଏଠି ଆମେ ଛୋଟ ଛୋଟ ସଂଖ୍ୟା ଦେଇଛି ବୋଲି ଆମେ କରିଦେଲେ। କ'ଣ ଆକ୍ଚୁଆଲି ଏମିତି କ'ଣ ଏକ୍ଜାମରେ କରିବା କି? ଯଦି ଏଠି ବଡ଼ ବଡ଼ ସଂଖ୍ୟା ଦେଇ ଦେଇଥାନ୍ତା, ଆମେ କେମିତି କରିଥାନ୍ତେ? ତ ସେଇଠି ଗୋଟେ ଫର୍ମୁଲା ଅଛି, ମନେ ରଖ, ଫର୍ମୁଲା ପକେଇକି ଆମେ କରିଦେବା। ସମସ୍ତେ ଜାଣିଛେ ଯେ ଫାଷ୍ଟରୁ ଫାଷ୍ଟ ଏନ୍ ନମ୍ବର ଅଫ ସଂଖ୍ୟାର ତାଙ୍କର ଯଦି ସ୍କୋୟାରର ଆମେ ମିଶାଣ କରନ୍ତି, ଯେମିତି 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏମିତି ମିଶେଇ ମିଶେଇକି ଯେତେ ପର୍ଯ୍ୟନ୍ତ ସପୋଜ ଗୋଟେ ସଂଖ୍ୟା ଏନ୍ ପର୍ଯ୍ୟନ୍ତ ଗଲେ ତା ସ୍କୋୟାର ଯିବା। ଏ ସ୍କୋୟାର ଇଏଟାକୁ ଆମେ କେତେ ଜାଣିଛେ? N into n plus 1 into 2n plus 1 divided by 6। ବୁଝି ହେଉଛି ନା ନାଇଁ? ଏଇ ଫର୍ମୁଲା ଆମେ ଶିଖିଛନ୍ତି। ଏଇ ଫର୍ମୁଲା ଏଠି ପଡ଼ିଯିବ। କେମିତି ପଡ଼ିବ? ଆମେ ଜାଣିଗଲେ ନା 230 ପର୍ଯ୍ୟନ୍ତ କେତେ କୋଉ ସଂଖ୍ୟାର ସ୍କୋୟାର ଯାଉଛି, ଆଠର ସାନ କିଏ? 225, ଯେ 15 ସ୍କୋୟାର, 15 ସ୍କୋୟାର ପରେ 16 ସ୍କୋୟାର 256, 230 କି ପାରେଗଲା। ଆମେ 230 ପର୍ଯ୍ୟନ୍ତ ଯିବା। ତାହେଲେ 1ରୁ 15 ପର୍ଯ୍ୟନ୍ତ ସବୁ ସଂଖ୍ୟାର ସ୍କୋୟାର ଫର୍ମୁଲା ପକେଇ କାଟି ଦେଇପାରିବା, ଫର୍ମୁଲା ପକେଇ ବାହାରିଯିବ। ପୁଣି ଆଉ କ'ଣ କରିବା ନା ଏକ ଆମର କିନ୍ତୁ ଆମର କେତେରୁ କେତେ ଦରକାର? 12ରୁ 15 ପର୍ଯ୍ୟନ୍ତ ଦରକାର। ହେଲା ନା, 12 ନି, 11 ବି ଦରକାର। 11 ସ୍କୋୟାର 121 ନା, 120 ଠାରୁ ବଡ଼, 11 ପର୍ଯ୍ୟନ୍ତ ବି ଦରକାର। ତାହେଲେ ଆମେ କ'ଣ କରିବା? 1ରୁ 10 ପର୍ଯ୍ୟନ୍ତ ଯେତିକି ସଂଖ୍ୟା ରହିଲା ତାଙ୍କର ସ୍କୋୟାର କରିକି ଅଲଗା ଗୋଟେ ସମ୍ କାଟିଦେବା, ମିଶାଣ କାଟିଦେଲେ। ତାହେଲେ ଏଇ ଯୋଉ 1ରୁ 15 ପର୍ଯ୍ୟନ୍ତ ସ୍କୋୟାର ମିଶାଣ 1ରୁ 10 ପର୍ଯ୍ୟନ୍ତ ସ୍କୋୟାର ମିଶାଣରୁ ଯଦି ଫେଡ଼ିଦେବା, ଆର ମିଶାଣରୁ ଆ ମିଶାଣୁ ଫେଡ଼ିଦେବା, ଆଉ କିଏ କିଏ ରହିଯିବେ? 11 ସ୍କୋୟାରରୁ 15 ସ୍କୋୟାର ଭିତରେ ମିଶାଣି ରହିଯିବେ। ବୁଝି ହେଉଛି ନା ନାହିଁ? ତ ଏଇ ଫର୍ମୁଲା ପକେଇକି କାଲକୁଲେସନ୍ କରିବ, ଆନ୍ସର୍ ଆର ଆସିବ 855 କହିଦେଉଛି ମୁଁ, ସବୁ ଚେକ୍ କରିନେବ, ହେଲା। ନହେଲେ ଏଠି ତ କ୍ୱେଶ୍ଚନ୍ ଯେହେତୁ ଛୋଟ, ମାନେ ସଂଖ୍ୟା ଦୁଇଟା ଛୋଟ ଅଛି, ତ ଆମେ ତାର ସବୁ ସ୍କୋୟାରକୁ ବି କାଢ଼ିକି ମିଶାଇ ପାରିବା, ହେଲା। ଏକା ଟାଇମ୍ ପାଖାପାଖି ଲାଗିବ। Question number 13। Question number 13 କ'ଣ କହୁଛି? What smallest number should be added to 6375 to make the sum a complete square number? ସେଇ ସେମ୍ କଥା, ପରଫେକ୍ଟ ସ୍କୋୟାର ନମ୍ବର ସେତେବେଳେ ହେବ ଯେତେବେଳେ ସେ ନମ୍ବରଟା ତାର ରୁଟ୍ ଓଭର ବାହାରି ପାରୁଥିବ। ଆମ ପାଖରେ କ'ଣ ଅଛି ସଂଖ୍ୟା 6375, ତା ଦେହରେ କେତେ ମିଶେଇବା ଯେମିତି ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହବ? କେମିତି ମିଶେଇବା? ଦେଖ ଯେ ଆଉ ଗୋଟେ ତ ଟ୍ରିକ୍ ସେଠି ଶିଖିଥିଲେ, ଏଠି ସେ ଟ୍ରିକ୍ ତ କାମ କରୁନାହିଁ, କାହିଁକିନା 63 ଅଛି, 7 ଆଉ 9 ହେଉଛି, ଏଇଟା ହେଉନି। ତ ଆମେ କ'ଣ କରିବା? ଏଇ ଯେଉଁ 63ଟା କାହାର ସ୍କୋୟାର ପାଖାପାଖି ଅଛି କହିଲ? 8ର ସ୍କୋୟାର 64, 8ର ସ୍କୋୟାର 64, ତାହେଲେ 80ର ସ୍କୋୟାର କେତେ ହେଇଯିବ? 6400, ଦୁଇଟା ଶୂନ ହେଇଯିବ। ଏଠି କେତେ ଅଛି? 6375 ଅଛି। ଆଉ କେତେ ଦରକାର? 25 ଦରକାର। 25 ମିଶାଇଲେ 6400 ହେଇଯିବ। ଆନ୍ସର କେତେ ହେଇଯିବ? ଦେଖିଲ ନା କେମିତି କଲି ସେଇଟାକୁ ଦେଖ। ମୁଁ ଏଇ ଯେଉଁ ନମ୍ବରଟା ଦେଇଥିଲା 6375, ମୁଁ ସେଇ ନମ୍ବରଟାକୁ ଜଷ୍ଟ ଅବଜର୍ଭ କଲି ଲାଷ୍ଟ ଦୁଇଟା ଯୋଗେ। ଏଇ ଏପଟୁ ଦୁଇଟା ଛାଡ଼ିଦେଲେ, ଏଇଟା ଏଇଠି ଦେଖିଲି 6300 ଅଛି। 6300 ମାନେ ଆଠଶଟା 64, 6400ର ପାଖାପାଖି। ଦେଖିଲି ହଁ 25 ଅଛି, 25 ମିଶାଇ ଦେଲେ ହେଇଯିବ। ବୁଝିହେଉଛି ନା ନାହିଁ? ଆଗକୁ ଯିବା, କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 କ'ଣ କହୁଛି? A number when divided by 36, 54 and 72 leaves the remainder 15 in each case. Find the smallest possible number. ଯେତେବେଳେ ସେ ନମ୍ବରଟାକୁ 36ରେ, 54ରେ, 72ରେ ଭାଗ କରୁଛେ, ରିମାଇଣ୍ଡର 15 ଆଉଛି, ହେଲା। ଏଇଟା ଅପସନ୍ ଦେଖିକି କରିଦେବା। କ'ଣ କହୁଛି? Find the smallest possible number. ତା ମାନେ ଏଇ ଯେଉଁ ସଂଖ୍ୟାଟା ଦେଇଛି, ଆ ଦେହରୁ ଯେତେବେଳେ ଆମେ 15 ଫେଡ଼ିଦେବା, 15 ଫେଡ଼ିଦେବା, ସିଏ 36, 54 ଆଉ 72 ସମସ୍ତଙ୍କ ଦ୍ୱାରା ଡିଭିଜିବୁଲ୍ ହେବ, ସେଇ କଥା କହୁଛି ନା। ରିମାଇଣ୍ଡର ଏତିକି ରହୁଛି 15, ମୁଁ 15 ଅଲରେଡ଼ି ମାଇନସ୍ କରିଦେଲି, ତାମାନେ ସଂଖ୍ୟାଟା ଡିଭିଜିବୁଲ୍ ହେଇଯିବ। 251ରୁ 15 ପଳେଇଲେ କେତେ ହେଇଯିବ? 236। 236 ଆଙ୍କ ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ ଆମେ କେମିତି ଜାଣିବା? ଦେଖ, ଇଏ ସମସ୍ତଙ୍କର କମନ୍ କିଏ ଅଛି? 9 କମନ୍ ଅଛି ନା? 9 ଚଉ 36, 954, 9 ଅଷ୍ଟା 72। ତାହେଲେ 9 ଇଏ ସଂଖ୍ୟାରେ ଯଦି 9 ଦ୍ୱାରା ଛିଡ଼ିବ, ତାହେଲେ ଏ ସମସ୍ତଙ୍କ ଦ୍ୱାରା ସେ ଛିଡ଼ିବ। କ୍ଲିୟର ହେଉଛି ତ? 9 ଦ୍ୱାରା ଛିଡ଼ୁଛି କି ନାହିଁ କେମିତି ଜାଣିବା? ଡିଜିଟାଲ ସମ୍ କାଟିଦେବା। 6 3 9 2, 9 ଦ୍ୱାରା ଛିଡ଼ୁ ନାହିଁ। ଇଏ ଯଦି 251 ଛିଡ଼ୁ ନାହିଁ, 231 ଛିଡ଼ିବ କି? 251 ଠାରୁ ଏ କେତେ ହେବ? ଏ କେତେ ହେବ? 20 କମ୍ ଅଛି ମାନେ କେତେ ହେବ? 216 ହେବ। 6 2 8 1 9 ଛିଡ଼ୁଛି। 231 ଛିଡ଼ୁଛି ମାନେ 241 ଛିଡ଼ିବ କି? ତାଠାରୁ ବା 10 କମ୍, ଛିଡ଼ିବନି 9 ଦ୍ୱାରା। 261, 20 ବେଶୀ, ଛିଡ଼ିବନି, କାହିଁକିନା 20 କ'ଣ 9 ଦ୍ୱାରା ଛିଡ଼ୁଛି କି? 231 ଛିଡ଼ୁଛି ମାନେ 241 ଛିଡ଼ିବ ନାହିଁ, କାହିଁକିନା 10 ଅଧିକା ହେଇଯାଉଛି ନା, 9 ଅଧିକା ହେଇଥିଲେ ଛିଡ଼ିଥାନ୍ତା। ବୁଝିଲେ ନା? Common sense. ତାହେଲେ ସାର୍ ଆମର ଆନ୍ସର ବାହାରିଗଲା 231। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 15 କ'ଣ କହୁଛି? ସିମ୍ପଲ କଥା, ସ୍କୋୟାର ମାଗିଛି, ସ୍କୋୟାର ରୁଟ୍ ମାଗି ଦେଇଛି, 53824 ଅଛି। କେମିତି କରିବା? ଦେଖ, 53824 ସ୍କୋୟାର, ଆମେ ସ୍କୋୟାର ରୁଟ୍ ଯେତେ କରନ୍ତି କ'ଣ, ଡାହାଣ ଆଡ଼ୁ ଦୁଇଟା ଦୁଇଟା ସଂଖ୍ୟାକୁ ପେୟାର କରିଦେଇ ଆସନ୍ତି। ଲାଷ୍ଟରେ କିଏ ଅଛି? 5। 5ର ସ୍କୋୟାର ରୁଟ୍ କେତେ? କାହାର ସ୍କୋୟାର ପାଖାପାଖି ହେଉଛି? 4, 2ର ସ୍କୋୟାର ପାଖାପାଖି, 2ର ସ୍କୋୟାର 4। ତାହେଲେ ଆମେ ଜାଣିଗଲେ ଫାର୍ଷ୍ଟ ସଂଖ୍ୟା ତ 2 ଆସିବ, ତାହେଲେ ଏଇ ଅପସନ୍ଟା ହେବ ହିଁ ନାହିଁ, କାହିଁକିନା ଆର 100 ପ୍ଲେସ୍ରେ 3 ଅଛି, ଇଏ ସଂଖ୍ୟା ତ ହେବ ହିଁ ନାହିଁ। 202 ହେବ ନା କେତେ? 202 ବି ହେବନି। କାହିଁକି ହେବନି? କାହିଁକିନା 200ଟା ଦେଖ, 200ର ଇଏ 200 ପାଖାପାଖି ସ୍କୋୟାର, 200ର ସ୍କୋୟାର କେତେ? 4000 ପାଖାପାଖି, 4 ଏତିକି ଆସିବ, 40,000 ପାଖାପାଖି ଆସିବ। ଇଏ ତ ପୁରା ବହୁତ 53,000 ହେଲାଣି, ତାହେଲେ ଇଏ ତ ହେବନି। ଏଇ ଦୁଇଟା ଭିତରୁ କିଏ ଗୋଟେ ହବ, କିଏ ଗୋଟେ ହବ କେମିତି ଜାଣିବା? 232 ହେବ ନା 242 ହେବ, କେମିତି ଜାଣିବା? କେମିତି ଜାଣିବା? ତ ଦୁଇ ଆମେ ଆଉ ଗୋଟେ ବି ଇଏ ବି ୟୁଜ୍ କରିପାରିବା। କ'ଣ ୟୁଜ୍ କରିପାରିବା? ଯେହେତୁ ଆମ ପାଖରେ ଅଛି କେତେ, 53824 ଅଛି ନା ନାହିଁ? ଆମେ ପେୟାର କରୁଛେ ଏମିତି, ଆମେ 5କୁ ଦେଖିକି ଜାଣିଗଲେ ତ 2 ଆସିବ। ଏଇ ଦୁଇଟା ଅପସନ୍ ତ ନେଗ୍ଲେକ୍ଟ କରିସାରିଲେଣି। ଏ ଯେଉଁ 538 ଅଛି, 538ଟା କାହାର ସ୍କୋୟାର କହିଲେ ଦେଖିବା, କାହା ସ୍କୋୟାର ପାଖାପାଖି ଅଛି? ଆମେ ଜାଣିଛେ ଏ ଯେଉଁ ଏଇଠି ଆମ ପାଖରେ କ'ଣ ରହିଲା? ଗୋଟେ ରହିଲା 23, ଗୋଟେ ରହିଲା ନା 24। 23ର ସ୍କୋୟାର କେତେ ହେଉଛି? 529 ହେଉଛି, 529 ହେଉଛି।
24ରେ ସ୍କୋୟାର କେତେ? 576। 576 ଏଠି ଆମର ଅଛି କେତେ? 538। 576 ପାର ହେଇଗଲାଣି, ତାହେଲେ କେବେ 24 ଆସିବ କି? କମନ୍ ସେନ୍ସ ବୁଝିପାରୁଛେ ନା ନାଇଁ? 24 ବି ହବ ନାହିଁ। ଅପସନ୍ କିଏ ବଞ୍ଚିଗଲା? ବି। ଆଗକୁ ପୁଣି କାଢ଼ି ପାରିଥାନ୍ତେ, କାଢ଼ିଲେ ଟାଇମ୍ ଲାଗିବ। ମୁଁ କହିଲି ଅପସନ୍ ଦେଖିକି ଏଲିମିନେଟ୍ ହେଇପାରୁଛି ମାନେ ଆମେ ଅପସନ୍ ଆଗର ସେଇ ମେଥଡ଼ରେ ପଳେଇବା, ହେଲା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 16 କ'ଣ କହୁଛି? If the sum of the first 12 numbers is added to the sum of the first 12 even numbers, then their sum will be କେତେ? ଫାଷ୍ଟ 12 ଅଡ୍ ନମ୍ବରକୁ ତାର ସମ୍ କରିବା, ପୁଣି ତାର ଫାଷ୍ଟ 12 ଇଭିନ୍ ନମ୍ବର ସହିତ ସମ୍ କରିକି ଯୋଡ଼ିଦେବା ଯେ ଟୋଟାଲ କେତେ ହବ। ତା ମାନେ ସେ ଇନଡାଇରେକ୍ଟଲି କ'ଣ କହୁଛି ବୁଝିପାରୁଛ ନା ନାଇଁ? ଫାଷ୍ଟ କହିଲା ଫାଷ୍ଟ 12, ଫାଷ୍ଟ 12 ମାନେ 1, 3, ଅଡ୍ ନମ୍ବର ସବୁ ନେବା, 1, 3, 5, 7 ଏମିତି ଚାଲିବ। କେତେ ପର୍ଯ୍ୟନ୍ତ ଚାଲିବ? 23 ପର୍ଯ୍ୟନ୍ତ ଚାଲିବ, କାରଣ ଫାଷ୍ଟ 12। ପୁଣି ସେ କହୁଛି ଫାଷ୍ଟ 12 ଅଡ୍ ନମ୍ବର ନେବା ନା ଇଭିନ୍ ନମ୍ବର ନେବା, 2, 4, 6, ଇଏ କେତେ ପର୍ଯ୍ୟନ୍ତ ଚାଲିବ? 24 ପର୍ଯ୍ୟନ୍ତ ଚାଲିବ। 12 ଅଛି ନା, ଦୁଇ ଦୁଇ ଗ୍ୟାପ୍ରେ ଅଛି ମାନେ 24 ପର୍ଯ୍ୟନ୍ତ ଯିବ। ଆଉ ଇଏ 1ରୁ ଷ୍ଟାର୍ଟ ହେଇଛି ମାନେ 23 ପର୍ଯ୍ୟନ୍ତ ସେଥିପାଇଁ ଗଲା। ତାମାନେ ଦେଖ, ଏ ଆକୁ ସମସ୍ତଙ୍କୁ ମିଶେଇବା ପାଇଁ ସେ କହୁଛି, ମିଶେଇବା ପାଇଁ କହୁଛି ମାନେ ଇନଡାଇରେକ୍ଟଲି ସେ କ'ଣ କହୁଛି ନା 1, 2, 3, 4, 5, 6, 7, 8, 9, 10 ସବୁ ରହିଲେ ନା ନାଇଁ? କେତେ ପର୍ଯ୍ୟନ୍ତ ରହିଲେ? 24 ପର୍ଯ୍ୟନ୍ତ ରହିଲେ। ସେମାନେ ଇନଡାଇରେକ୍ଟଲି କହୁଛି 1ରୁ 24 ପର୍ଯ୍ୟନ୍ତ ସବୁ ଗଣନ ସଂଖ୍ୟାର ମିଶାଣ ଫଳ ଖୋଲ। କେମିତି ଖୋଲିବା? 1ରୁ 24 ପର୍ଯ୍ୟନ୍ତ ସବୁ ମିଶାଣ, ସବୁ ସଂଖ୍ୟାର ଗୁଣଫଳ ସୂତ୍ର ଆମେ ଶିଖିଛେ, କ'ଣ ଜାଣିଛେ? N into n plus 1 by 2। Simple କଥା। ଆମର କେତେ ଜଣ ଅଛି? କେତେ ଅଛି? 24 ଅଛି। 24 ଇଣ୍ଟୁ 25 ବାଇ 2, ଦୁଇରେ କାଟିଲେ 12, 12ର 25 ଗୁଣିଲେ 12 ପଞ୍ଚା 60, 6, 12 ଦିନେ 24, 6 30, କେତେ ହେଇଗଲା? 300। ବୁଝି ହେଉଛି ନା? ବହୁତ ସହଜ କ୍ୱେଶ୍ଚନ୍, ଆକ୍ଚୁଆଲି ଏକ୍ଜାମରେ ହିଁ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ କରିବା। Question number 17. The fraction equivalent of the recurring decimal ଏତିକି is କେତେ? ଫ୍ରାକ୍ସନ୍ ରିକରିଂ ଡେସିମାଲଟା ଦେଇଦେଇଛି, ଆକୁ ଆମେ ଫ୍ରାକ୍ସନରେ କନଭର୍ଟ କରିବା। ଫ୍ରାକ୍ସନରେ କନଭର୍ଟ କରିବା ଆମେ ସବୁ ଶିଖିଛେ, ଡାଇରେକ୍ଟ କ୍ୱେଶ୍ଚନ୍ ପଡୁଛି। ଫ୍ରାକ୍ସନରେ କେମିତି କନଭର୍ଟ କରନ୍ତି? ଏଠି କିଏ ରିପିଟ୍ ହେଉଛି? 7373 ରିପିଟ୍ ହେଉଛି। ତାହେଲେ ଆମେ ଏମିତି ଲେଖିପାରିବା 5.873 ଉପରେ ବାର, କାହିଁକିନା 737373 ରିପିଟ୍ ହେଇକି ଯାଇଛି। ଯେତେବେଳେ ଏମିତି ଥାଏ ଆମେ କ'ଣ କରନ୍ତି? ପଏଣ୍ଟ ଉପରେ ଇଏ ଯିଏ ଅଛି ତ ତାକୁ କାଟିଦେଲେ 5 ପ୍ଲସ୍ ଆମର ରହିଲା। ଏ ଯେଉଁ ପଏଣ୍ଟ ଉପରେ 873 ଅଛି, ଆମେ କ'ଣ କରନ୍ତି? ଯେତିକି ଜଣ ଉପରେ ଯାହା ଅଛି ଟୋଟାଲ ଆଗରେ ଲେଖିଦିଅନ୍ତି। 873 ଲେଖିଦେବା। ଯାହା ଉପରେ ବାର ନାହିଁ, ଯାହା ଉପରେ ବାର ନାହିଁ ମାନେ ଯିଏ ରିପିଟ୍ ହେଇନି, କିଏ ରିପିଟ୍ ହେଇନି? 8 ରିପିଟ୍ ହେଇନି, ତାକୁ ଫେଡ଼ିଦେବା। ଡିଭାଇଡେଡ୍ ବାଇ କ'ଣ କରିବା ନା ଯାହା ଉପରେ ବାର ଅଛି, କେତେ ଜଣ ଉପରେ? 7 ଉପରେ ବାର ଅଛି, 3 ଉପରେ ବାର ଅଛି, ଯେତେ ଜଣଙ୍କ ବାର ଅଛି ସେତେଟା 9 ନେବା, 9 9। ଆଉ ଯାହା ଉପରେ ବାର ନାହିଁ ସେତେଟା 0 ନେବା। କେତେ ଜଣ ଉପରେ? ଜଣଙ୍କ ଉପରେ ବାର ନାହିଁ, 0। ବୁଝିହେଲା ନା କ'ଣ କହିଲି? ଯେତେ ପୁରା ଟୋଟାଲ ସଂଖ୍ୟାଟାକୁ ଲେଖିଦେଲେ, ଯାହା ଉପରେ ବାର ନାହିଁ ତାକୁ ଫେଡ଼ିଦେଲେ, ଯେତେ ଜଣ ଉପରେ ବାର ଅଛି ସେତେଟା 9, ଯାହା ଉପରେ ବାର ନାହିଁ ସେତେଟା 0। ବାସ୍ ହେଇଗଲା। କେତେ ହେଇଗଲା? 500 ନା 5 ପ୍ଲସ୍ 873 8 ଗଲା, 865 ଡିଭାଇଡେଡ୍ ବାଇ 990। ଅଛି କି ସେମିତି ଆନ୍ସର? ନାହିଁ। ଇଏ ତ ହବନି, ଇଏ ତ 900 ଆସିଲାଣି, ହବନି। ଇଏ 900 ଆସିଲାଣି, ହବନି। ଏଇଟା ହବ କି? ହବ। ଆକୁ ଏଟାକୁ 5 ଗୁଣା କରିଦେଲେ ହେଇଯାଉଛି। ଏଟା 5 କଟିଯାଇଛି, ଇଏ 5 କାଟିଲେ 173, ଇଏ 5 କାଟିଲେ 198 ହେଲା। ଏ ଅପସନ୍ ସି ଆମର କରେକ୍ଟ ଆନ୍ସର। ବୁଝି ହେଉଛି ନା ନାହିଁ? ବହୁତ ଆକ୍ଚୁଆଲି ଇଜି କ୍ୱେଶ୍ଚନ୍ ହିଁ ଏକ୍ଜାମରେ ଆସୁଛି, ବହୁତ ଇଜି କ୍ୱେଶ୍ଚନ୍ ଆସୁଛି, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ରେ। ହଁ, a number 4 to the power 16 plus 1 is divisible by x, which among the following is also divisible by x? କହୁଛି ଏଇ ଯୋଉ ସଂଖ୍ୟାଟା 4 to the power 16 plus 1 divisible by x ଦ୍ୱାରା ହେଇଛି, ତାହେଲେ ଆ ଦେହରୁ କୋଉ ଅପସନଟା ସେଇ x ଦ୍ୱାରା ପୁଣି ଡିଭିଜିବଲ ହବ, କେମିତି ଜାଣିବା? ତାହେଲେ ମୁଁ କ'ଣ କହୁଛି, 4 to the power 16 plus 1 ଆମର ଅଛି, ଏଇଟା ଧର a plus b ହେଇଛି, a plus b x ଦ୍ୱାରା ଡିଭିଜିବଲ ହେଲା, ତାହେଲେ ଆଉ କିଏ ପୁଣି x ଦ୍ୱାରା ଡିଭିଜିବଲ ହବ? A plus b, a square plus b square ହବ କି? ହବନି। A square, a ର ସ୍କୋୟାର କରିବା b square, a plus b ର ହୋଲ ସ୍କୋୟାର ତ a square plus b square plus 2 ବି ହଉନାହିଁ, କିନ୍ତୁ a cube plus b cube ହବ। ଆମେ ଜାଣିଛନ୍ତି a cube plus b cube ର ଫର୍ମୁଲା କେତେ ଜାଣିଛନ୍ତି? A plus b whole into a square minus a b plus b square ଆମେ ସବୁ ଜାଣିଛନ୍ତି। ତାହେଲେ a plus b divisible ହବ ମାନେ a cube plus b cube ବି ଡିଭିଜିବଲ ହବ। ଆମେ a cube plus b cube କାଢି ପାରିବା ନା ନାହିଁ?
ଏ ର କ୍ୟୁବ୍ କେତେ ହେବ? 4 ପାୱାର 16, 16ର କ୍ୟୁବ୍ କରିଦେନେ 16 ତିରି 48, 4 ପାୱାର 48 ପ୍ଲସ୍ 1ର କ୍ୟୁବ୍ କେତେ? 1। ତାହେଲେ କେ ଅପସନ୍ ହେବ? 4 to the power 48 plus 1। ଦେଖୁଛ କେତେ ଇଜି କ୍ୱେଶ୍ଚନ୍ ପଡ଼ୁଛି, ପୁରା ଡାଇରେକ୍ଟ କ୍ୱେଶ୍ଚନ୍, ଖାଲି ପ୍ରାକ୍ଟିସ୍ କଲେ ହିଁ ହେଇଯିବ, ହେଲା। ପ୍ରାକ୍ଟିସ୍ କରିବାର ଅଛି। Question number 19 was, if a number 867y8 is exactly divisible by 6, then what can be the value of y? ଏଇ ସଂଖ୍ୟାଟା 6 ଦ୍ୱାରା ଡିଭିଜିବଲ ହେଇଗଲା, ଏକ୍ଜାକ୍ଟଲି ଡିଭିଜିବଲ ମାନେ ଡିଭିଜିବଲ ହେଇକି 0 ରହିଲା, ତାହେଲେ what can be value of y? Y ର ଭ୍ୟାଲୁ, ଏଇ ଯୋଉ y ର ଭ୍ୟାଲୁ କେତେ ହେବ? ଯିଏ 6 ଦ୍ୱାରା ଡିଭିଜିବଲ, ତା ମାନେ କ'ଣ? 6ଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ। 6 ଭିତରେ କିଏ କିଏ ଅଛନ୍ତି? 2 ଆଉ 3 ଅଛନ୍ତି। ଯିଏ 6 ଦ୍ୱାରା ଡିଭିଜିବଲ, ସେ 2 ଦ୍ୱାରା ବି ଡିଭିଜିବଲ ଆଉ 3 ଦ୍ୱାରା ବି ଡିଭିଜିବଲ। ତାହେଲେ 2 ଦ୍ୱାରା ଡିଭିଜିବଲ ହେବା ପାଇଁ ୟୁନିଟ୍ ଡିଜିଟ୍ 8, ଠିକ୍ ଅଛି। ତାହେଲେ 2 ଦ୍ୱାରା ଆଉ ତ ଚେକ୍ କରିବା ଦରକାର ନାହିଁ। ଆମ କ'ଣ ଦରକାର? 3 ଦ୍ୱାରା ଆମେ ଚେକ୍ କରିବା, ହେଲା। 3 ଦ୍ୱାରା ଚେକ୍ କରିବା କ'ଣ ନା 3 ଦ୍ୱାରା କିଏ ଡିଭିଜିବଲ ହେବ? ଯଦି ସମ୍ ତାଙ୍କର ଯୋଉ ଡିଜିଟ୍ ମାନଙ୍କର ସମ୍ ଯଦି ଡିଭିଜିବିଲିଟି ରୁଲରେ ଆସିଗଲା, ହେଲା, ସବୁ ଯଦି ଡିଜିଟ୍ ମାନଙ୍କର ସମ୍ ଯଦି ଡିଭିଜିବଲ ହେଲା 3 ଦ୍ୱାରା, ତାହେଲେ ସେ ସଂଖ୍ୟାଟା ପୁରା ସଂଖ୍ୟାଟା 3 ଦ୍ୱାରା ଡିଭିଜିବଲ, ଆମେ ଜାଣିଛେ ସବୁ। ତାହେଲେ 8 6 14, 7 21 ହେଇଗଲା, ଡିଭିଜିବଲ ହେଇଗଲା। ଏଠି ରହିଲା 8, ଆଉ 1 ଦରକାର, 1 ହେଲେ 9 ହବ, 9 ହେଲେ 3 ଦ୍ୱାରା ଡିଭିଜିବଲ ହବ। ୱାଇର ଭ୍ୟାଲୁ କେତେ ହବ? 1 ହବ। 2 ହେଲେ 8 2 10 ହେଇଯିବନି, 8 3 11 ହବନି, 8 5 13 ହବନି। ସିମ୍ପଲ କ୍ୱେଶ୍ଚନ ନା ନାହିଁ? ଡିଭିଜିବିଲିଟି ରୁଲ୍ ସବୁ ଶିଖି ଦେଇକି ଯିବ ଏକ୍ଜାମ୍ ହଲକୁ। କ୍ୱେଶ୍ଚନ ନମ୍ବର 20, 20 ଲାଷ୍ଟ କ୍ୱେଶ୍ଚନ ହେଲା। କ'ଣ କହୁଛି? Which of the following number is divisible by 12? 12 ଦ୍ୱାରା କିଏ ଡିଭିଜିବଲ? 12 ଦ୍ୱାରା ଡିଭିଜିବଲ ମାନେ ସେ କ'ଣ ହବ? 3 ଦ୍ୱାରା ଡିଭିଜିବଲ ହବ ଆଉ 4 ଦ୍ୱାରା ଡିଭିଜିବଲ ହବ। 4 ଦ୍ୱାରା ଡିଭିଜିବଲ କିଏ ହବ? ଯିଏ ଲାଷ୍ଟ ଦୁଇଟା ଅଙ୍କ ଯଦି 4 ଦ୍ୱାରା ଡିଭିଜିବଲ, ତାହେଲେ 4 ଦ୍ୱାରା ଡିଭିଜିବଲ। ସବୁରେ 12 ଅଛି, ତାହେଲେ 4 ଦ୍ୱାରା ସବୁ ଡିଭିଜିବଲ ହେବେ। ତାହେଲେ ଖାଲି ଆମେ ଚେକ୍ କରିବା 3 ଦ୍ୱାରା କିଏ ସଂଖ୍ୟାଟା ଡିଭିଜିବଲ ହେଉଛି। 3 ଦ୍ୱାରା ସେମିତି ଏବେ ଜଷ୍ଟ କହିଲି, ସମସ୍ତଙ୍କୁ ମିଶାଇଦେବା, କେତେ ହେଉଛି ଦେଖିବା। 2 1 3 4, 7 3 10 4 14, 14 ହେଉନାହିଁ। ଦେଖ, ଆଉ ଗୋଟେ କଥା, ପ୍ୟାଟର୍ନ ୟୁଜ୍ ଦେଖିପାରିଲେ ନା କ୍ୱେଶ୍ଚନ ଦେଖି? ସବୁରେ ଏଇଗୁଡ଼ା ସମାନ ଅଛି, କେବଳ ଏଇ 4 3 5 6 ଅଛି। ଇଏ 14 ହେଉଛି ମାନେ ଆକୁ ମିଶେଇବା ଆଉ ଦରକାର ନାହିଁ। ଇଏ 15 ହବ, ଇଏ 16 ହବ, ଇଏ 17 ହବ, କାହିଁକିନା କେବଳ 4 5 6 ଏଇଗୁଡ଼ା ଚେଞ୍ଜ ହେଇଛି ନା। ମାନେ କିଏ divisible? 15। Option B is the correct answer. ବୁଝି ହେଉଛି? ଆଉ କ୍ୱେଶ୍ଚନ୍ ଅଛି ନା? ଏ କ୍ଲାସ୍କୁ ଏଇଠି ଖତମ କରିବା। 20ଟା କ୍ୱେଶ୍ଚନ୍ ଥିଲା, ସବୁ ଗୁଡ଼ାକ ଇଜି କ୍ୱେଶ୍ଚନ୍ ଥିଲା। ଯଦି ବୁଝିପାରୁଛ, ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛ, ତାହେଲେ ଜଣେଇବ କମେଣ୍ଟ କରିକି ଯେ ବୁଝି ହେଉଛି। ଆଉ କିଛି ଅଲଗା ଟପିକ୍ର ଯଦି କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ ଚାହୁଁଛ ସ୍ପେଶିଆଲି, ତାହେଲେ କମେଣ୍ଟ କଲେ ଆମେ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବା। ଠିକ୍ ଅଛି, ଅଲ୍ the best.